ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି ଗୋଟେ ପାଇନାପଲ୍ କେକ୍, ଯେଉଁଟାକି ଘରେ ତିଆରି କରିବା। ଆଉ ଏଇଠି ଦେଖନ୍ତୁ, ଏଇଟା ହାଫ୍, ମାନେ ଗୋଟେ ପାଇନାପଲ୍ର ଅଧା ଏଇଟା। ଏଇଟା ହେଲା ଛୋଟ ଛୋଟ ମଞ୍ଜି ଗୁଡ଼ା ତା ଭିତରେ ଯେଉଁ ଥାଏ। ଆଉ ଏଇ ଯେଉଁ ହାଫ୍ ପାଇନାପଲ୍ଟା ମୁଁ ନେଇଛି, ଏଇଟା ହେଲା ହାଫ୍ ପାଇନାପଲ୍ ଏଇଟା ଅଛି। ଆଉ ଆକୁ କ'ଣ କରିବା ନା, ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସହିତ ମୁଁ ନେବି ମଇଦା ନେବି, ଆଉ ତା ସହିତ ଏଇଠି ସୁଜି ବି ମିଶାଇବି, ମଇଦା, ସୁଜି। ଆଉ ତା ସହିତ ମୋର ଏଇଠି ଅଛି କିଛିଟା ଟୁଟି ଫ୍ରୁଟି ଅଛି, ଆଧରେ କିଛିଟା ଅଛି। ତା ସହିତ ମୁଁ କ'ଣ କରିବି ନା, ଅଳ୍ପ ଦେବି କ'ଣ ନା, ଏଇଟା ହେଲା ଆପଣଙ୍କର ଦହି। ଦହି ଦେବି। ତା ସହିତ ମୁଁ ତେଲ ନେଇନି, ତେଲ ନେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ମୁଁ ଏଇଠି ମେଜରମେଣ୍ଟ କରିବା ପାଇଁ ଏଇଟା କପ୍ ନେଇଛି। ଏଥିରେ ମୁଁ ନେବି 2 କପ୍ ମଇଦା ଆଉ 1 କପ୍ ସୁଜି ନେବି। ପ୍ରଥମେ ଚାଲନ୍ତୁ, ଏଇଟା ମୁଁ ଆଗେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଆର ଜୁସ୍ଟା କାଢ଼ିଦିଏ, କାରଣ ଏଇଟା ପାଇନାପଲ୍ର ଜୁସ୍ଟା ହିଁ ଆମକୁ ତା ଦେହରେ ଆଡ଼୍ କରିବାର ଅଛି। ମୋର ପାଇନାପଲ୍ଟା ଏଇଟା ଗ୍ରାଇଣ୍ଡିଙ୍ଗ ପୁରା ହେଇଗଲାଣି। ଆଉ ଏଇଟା ଗୋଟେ ଛଣାରେ ମୁଁ ତାକୁ ଟିକେ ଭଲ ଭାବେ ଏଇଟା ଛାଣି ବି ଦେବି। ତ ଦେଖନ୍ତୁ, ୟା ଭିତରେ ମୋର ପାଇନାପଲ୍ର ଜୁସ୍ଟା ବାହାରିଗଲାଣି। ଏଇଟା ପାଖାପାଖି 2 କପ୍, ଏଇ କପ୍ରେ 2.5 କପ୍ ପାଖାପାଖି ଅଛି, ମାନେ 2 କପ୍ ଆଉ ହାଫ୍ ଖଣ୍ଡ ହେବ ଅଛି। ଆଉ ତା ସହିତ ମୁଁ କ'ଣ କରିବି ନା, ଏଇନା ଦେଖନ୍ତୁ, ଏଇତକ ପାଇନାପଲ୍, ଏଇତକ ମୁଁ ସବୁ ଆଉ ତାକୁ ହାତରେ ନ ଇଏ କରିକି ତାକୁ ମୁଁ କ'ଣ କରିବି ନା, ଡାଇରେକ୍ଟ ମିକ୍ସିରେ ଦେଇଦେବି। ଏଇଟା ଗଲା। ଆଉ ଆରି ଭିତରେ ମୁଁ ଆଡ଼୍ କରିଦେବି ଏଇଠି ଆପଣଙ୍କର ତେଲ। ତା ସହିତ ମୁଁ ଏଇଠି ଆଡ଼୍ କରିବି ଚିନି। ତ ଦେଖନ୍ତୁ, ଆ ଦେହରେ ଆଡ଼୍ କରିଦେଲେ। ମୁଁ ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଆମେ ଗୋଟେ ବ୍ୟାଟର୍ ତିଆରି କରିବା। ଆଉ ଏବେ ଦେଖନ୍ତୁ, ମୁଁ ଆ ଦେହରେ ଟିକେ ଆଡ଼୍ କରିବି ଦହି। ଦହିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ, ସେମିତି କିଛି କ୍ୱାଣ୍ଟିଟି ନାହିଁ। ମୋ ପାଖରେ ଥିଲା ବୋଲି ମୁଁ ତା ଦେହରେ ଟିକେ ଆଡ଼୍ କରିଦେଉଛି। ଆଉ ଦହିଟା ନା ଫ୍ରେଶ୍ ଦହି ହେବା ଦରକାର। ଏଇଟା ଦେଖନ୍ତୁ, ଏଇଟା ମୁଁ ଦହି କିଛିଟା ଆଡ଼୍ କରିଦେଲି। ଚାଲନ୍ତୁ, ଏବେ ଯିବା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଆମେ ଏଇ ବ୍ୟାଟରଟା କ'ଣ କରିବା ନା, ୟା ଦେହରେ ରଖିବା। ଆଉ ଆ ଦେହରେ ମୁଁ କ'ଣ କରିବି ନା, ଆ ଦେହରେ ମଇଦା ଆଉ ସୁଜିକୁ ବି ତା ସାଙ୍ଗରେ ଆଡ଼୍ କରିବି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମାପ କରି ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏଇଟା ଅଛି 2 କପ୍, ମାନେ ଏଇ କପ୍ରେ 2 କପ୍ ଇଏ ଅଛି, ଆଉ ଏଇଟା ଅଛି ସୁଜି ଅଛି। ଚାଲନ୍ତୁ, 1 କପ୍, ଆଉ ଏଇଟାକୁ ଆମେ କ'ଣ କରିବା ନା, ଧୀରେ ଧୀରେ ଆ ଦେହରେ ଆଡ଼୍ କରିଦେବା। ଏଇଟା ରହିଲା। ତାକୁ କ'ଣ କରିବା ନା, ଆମେ ଭଲ ଭାବେ ମିକ୍ସ କରିଦେବା, ଯେମିତି ଆ ଭିତରେ କିଛି ମାନେ ବିଣ୍ଡା ଟାଇପ୍ର ରହିବନି। ତାପରେ ମୁଁ ଆ ଦେହରେ କ'ଣ କରିବି ନା, ସୁଜି ବି ଆଡ଼୍। ତ ଏଇଠି ଦେଖନ୍ତୁ, ଆକୁ ହ୍ୱିସ୍କରରେ ଭଲ ଭାବେ ଗୋଳେଇ ଦେବା, ଯେମିତି ତା'ର କନସିଷ୍ଟେନ୍ସିଟା ଏଇ ଟାଇପ୍ର ରହିବ, ଯେମିତି ଏମିତି ଲେୟାର୍ ପୁରା ତାର ଭଳିଆ ବାହାରୁଥିବ। ଦେଖନ୍ତୁ, ଏଇଟା ହେଇଗଲା। ଆଉ ତା ସହିତ ମୁଁ ଏଇଠି କ'ଣ କରିଛି ନା, କିଛିଟା ଟୁଟି ଫୁଟିକୁ ମଇଦା ଦେଇକି କ'ଣ କରିଛି ନା, ତାକୁ ଟିକେ ଗୋଳେଇକି ରଖିଛି। ଆଉ ଭିତରେ ଆମେ ଆଡ଼୍ କରିବା। ତା ସହିତ ଆପଣ ଅନ୍ୟ କିଛି ବି ଆହୁରି ମାନେ ଡ୍ରାଏ ଫ୍ରୁଟ୍ସ, ଯେମିତି କାଜୁ ହେଲା, କିସମିସ୍ ହେଲା, ଆପଣଙ୍କର ଆଲମଣ୍ଡ ହେଲା, ନେଇପାରିବେ। ଆଉ ଏଇଟା ହେଇଗଲା। ଚାଲନ୍ତୁ, ମୁଁ ଆକୁ ଗୋଳେଇ ସାରିକି ବସେଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇ କେକ୍ଟା ନା ମୁଁ କଡ଼େଇରେ ହିଁ ତିଆରି କରିବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ମୁଁ ବସେଇ ଦେଇଛି ପ୍ରି ହିଟ୍ ହେବା ପାଇଁ, କଡ଼େଇରେ କରିବି। ଆଉ ଏଇଟା ହିଟ୍ ହେବା ପାଇଁ ବସେଇ ଦେଇଛି। ଆଉ ତା ସହିତ ଏଇଠି ମୋର ବ୍ୟାଟର୍ ତିଆରି ହେଇଗଲାଣି। ଆଉ ଏଇଟା ହେଲା କେକ୍ ଟିନ୍ଟା ମୁଁ ନେଇଛି। ହଁ, ତାପରେ ଭାନିଲା ଏସେନ୍ସଟା ଆଡ଼୍ କରିବି, ସରି, ମୁଁ ପକେଇନି। ଚାଲନ୍ତୁ, ଆଉ ଏଇଟା ଟୁଟି ଫୁଟିଟା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଜଷ୍ଟ 8ରୁ 10 ଡ୍ରପ୍ ନେଇଛି ଭ୍ୟାନିଲା ଏସେନ୍ସ। ଭଲ ଭାବେ ଗୋଳେଇ ଦେବା ଚାଲନ୍ତୁ। ଆଉ ତା ସହିତ ମୁଁ ଆଡ଼୍ ବି କରିଦେଉଛି ଆପଣଙ୍କର ଟୁଟି ଫ୍ରୁଟିଟା ବି। ଆଉ ଆକୁ ମୁଁ ଭଲ ଭାବେ ଗୋଳେଇ ଦେବି ୟାପରେ। ଆଉ ଏଇଠି ଦେଖନ୍ତୁ, ପକାଇଦେଲି। ତା ସହିତ ମୁଁ ଏଇଟା ଇନୋରେ ତିଆରି କରିବି। ଆପଣ ଏଇଟା ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ାରେ ବି କରିବେ। ମୁଁ ଏଇଟା ଡାଇରେକ୍ଟ ଇନୋରେ ତିଆରି କରିବି। ତ ଏଇଠି ଦେଖନ୍ତୁ, ମୁଁ କେକ୍ ଟିନ୍ରେ ଭଲ ଭାବେ ନେଇଯାଇଛି। ଆଉ ଏଇଟାକୁ ଇନୋ ବି ଗୋଳେଇ ଦେଇ ସାରିଲିଣି। ଆଉ ଏଇଟା ବି ଭଲ ଭାବେ ଫୁଲି ଆସିଲାଣି। ଆଉ କେକ୍ ଟିନ୍ରେ ଏଇଠି ତେଲ ନେଇଛି, ତାକୁ ଲଗେଇକି ତା ଉପରେ ଟିକେ ମଇଦା ପକାଇଦେବି। ତ ଏଇଠି ମୁଁ ମଇଦା ସ୍ପ୍ରେଡ଼୍ କରିଦେଉଛି। ଆପଣ ଚାହିଁଲେ ବି ଆପଣ କ'ଣ କରିବେ ନା, ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥିବ, ଆପଣ ତାକୁ ବି ଲଗେଇ ପାରିବେ, ଯାହାଦ୍ୱାରା କି କେକ୍ଟା ଆପଣଙ୍କର ଇଜିଲି ବାହାରିଯିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଇଟା ମୁଁ ସାଇଡ଼୍ ଗୁଡ଼ା ବି ଭଲ ଭାବେ ଲଗେଇ ଦେଉଛି। ତ ଏଇଠି ଦେଖନ୍ତୁ, ମୋର ହେଇଗଲାଣି। ତା ଭିତରେ ମୋର କଡ଼େଇଟା ବି ତାତିଗଲାଣି।
ଆଉ ଏଇଠି ଦେଖନ୍ତୁ, ବ୍ୟାଟରଟା ଆମେ ଦେବା। ତ ଚାଲନ୍ତୁ, ମୁଁ ଆକୁ ପୋଛିକି ଟିକେ ଭଲ ଭାବେ ଦେଇଦିଏ। ଆଉ ଏଇଟା ଦେଇସାରିକି ଏମିତି ଟ୍ୟାପ୍ କରିଦେବେ। ତ ଏଇଟା ଦେଖନ୍ତୁ, ମୋର କେକ୍ର ଫାଇନାଲ୍ ଲୁକ୍ ଏଇଟା ହେଇଗଲାଣି ପୁରା। ଆଉ ୟାପରେ ଆମେ ଯିବା ଆ ଦେହରେ ଏବେ ବସେଇବା। ଏଇଟା ବସେଇଲା ବେଳେ ନା ପୁରା ସାବଧାନରେ ବସେଇବେ, କାରଣ ଏଇଟା ପୁରା ତାତି ଯାଇଛି, ଦେଖନ୍ତୁ ପୁରା। ଚାଲନ୍ତୁ, ମୁଁ ବସେଇ ସାରା ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୋର ପୁରା ଏଇଟା ହେଇଗଲାଣି, ବସିଗଲା। ଆଉ ୟା ଉପରେ ନା ମୁଁ ଏଇ ଢାଙ୍କୁଣୀଟା ଦେଇଦେଉଛି। ଚାଲନ୍ତୁ, ଆକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା ଆମେ। ସାଙ୍ଗମାନେ ଦେଖନ୍ତୁ, ମୋର ଏଇ କେକ୍ଟା ଆସିକି 40 ମିନିଟ୍ ପାଖାପାଖି ବସିଗଲାଣି। ତାପରେ ଦେଖିବା ଚାଲନ୍ତୁ, କାରଣ ମଝିରେ ଦେଖିଥିଲି ସେ ହେଇନଥିଲା। ଏବେ ଟିକେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ମୋ କେକ୍ଟା କେତେ ସୁନ୍ଦର ହେଇଛି। ଏଠି ମଝିରେ ଟିକେ ମାରିକି, କାରଣ ମୁଁ ଏଇ ପାଖଟା ମାରିଥିଲି। ଦେଖନ୍ତୁ, ଛୁରୀରେ କିଛି ବି ଲାଗୁନି, ତାମାନେ ଏଇଟା ଅଲରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ବି ପୁରା ଫୁଲି ଯାଇଛି ଆଉ ବହୁତ ସଫ୍ଟ ବି ହେଇଛି। ଏଇଟା ବହୁତ ସଫ୍ଟ ହେଇଛି। ଆଉ ଦେଖିବା, ଏଇଟା କାଢ଼ିଦେବା। ଏଇଟା ଥଣ୍ଡା ହେଲେ ଯାଇକି ଆମେ ଆଉ ଗୋଟେ ବସେଇବା। ଥଣ୍ଡା ହେଲେ ଗୋଟେ ଜାଗାକୁ କାଢ଼ିବି, ସରି। ଚାଲନ୍ତୁ, ଏଇଟା ବନ୍ଦ କରିଦେବା। ଏଇଟା ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି, ପୁରା ନରମ ବି ହେଇଛି। ଆଉ ଚାଲନ୍ତୁ ଦେବା ତା ବାପାଙ୍କୁ, କାଟିକି ଦେଖିବେ କେମିତି ହେଇଛି। ଚାଲନ୍ତୁ, ଏଇଟା ରୁହି ପାଠ ପଢ଼ୁଛି।
ବୟ। ହଁ, ତାପରେ ତାହେଲେ I କଣ ହେଲା? Old woman.
ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଦେଖାଉଥିଲି ଆପଣଙ୍କୁ। ଆଉ ଏଇଟା ପୁରା କେତେ ସଫ୍ଟ ବି ହେଇଛି ଆଉ ପୁରା ସ୍ପଞ୍ଜି ହେଇଛି। ଆକ୍ଚୁଆଲି ରାତିରେ ମୋ ମୋବାଇଲ ଲାଇଟ୍ରେ ପୁରା ଦେଖାହେଉଛି। ଆପଣଙ୍କୁ ଏଇଠି ଦେଖେଇ ଦେଉଛି, ଦେଖନ୍ତୁ, ପୁରା ସଫ୍ଟ ହେଇଛି, ସ୍ପଞ୍ଜି ବି ହେଇଛି। ଆଉ ତା ପାପା ଏଇନା ଖାଉଥିଲେ, କହିଲେ ଟେଷ୍ଟି ବି ଲାଗୁଛି। ଦେଖନ୍ତୁ, ଚାଲନ୍ତୁ, ଫାଇନାଲି ଏଇଟା ଥଣ୍ଡା ବି ହେଇଗଲାଣି, କାଟିଦେବା।